ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇସାରି ଆଜି ଦିଲ୍ଲୀରୁ ଭୁବନେଶ୍ୱର ଗସ୍ତ କରୁଛନ୍ତି। ତେବେ ଆଜି ଏହି ଅବସରରେ ହଜାର ହଜାର ବିଜେଡି କର୍ମୀ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ଆପଣ ଏଇ ଲିଫଲେଟ୍ ଦେଖି ଜାଣିପାରୁଥିବେ, ସମସ୍ତଙ୍କ ହାତରେ ରହିଛି ଆୱାର ସିଏମ୍ ଆୱାର ହିରୋ। ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ ବିଜେଡି କର୍ମୀ ଏବଂ ନେତାମାନେ ଆସି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ଯେଉଁଭଳି ଭାବରେ ଦିଲ୍ଲୀରେ 4 ତାରିଖରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯାଇଥିଲା, ସେଥିପାଇଁ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି ଏବଂ ଖାସ କରିକି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ନେତାମାନେ ସେମାନଙ୍କ ସମର୍ଥକମାନଙ୍କ ସହିତ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ହାତରେ ଲିଫଲେଟ୍ ରହିଛି, ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ବୋଲି ମଧ୍ୟ ଲେଖାଯାଇଛି, ଆୱାର ସିଏମ୍ ଆୱାର ହିରୋ ଏବଂ ସବୁକିଛି ହାତରେ ରହିଛି ଏବଂ ସମସ୍ତଙ୍କ ବେକରେ ରହିଛି ବିଜେଡି ପତାକା। ତେବେ ଅନେକ ସମର୍ଥକ ରହିଛନ୍ତି ନବୀନ ପଟ୍ଟନାୟକର, କିଛି ସମର୍ଥକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ କହିବେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହିବେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି ଆପଣଙ୍କ ସିଏମ୍, କ'ଣ କହିବେ?
ବହୁତ ବହୁତ ଖୁସିରେ ଅଛୁ। ମହିଳା ବିଜୁ ଜନତା ଦଳ ତରଫରୁ ଆମେ ରାୟଗଡ଼ାରେ ଆସୁଛୁ। ଏମାନଙ୍କର ଦେଖିଲେ ବଡ଼ ଖୁସି ଲାଗୁଛି। ଯେତିକି ଆସୁଛନ୍ତି ପୁରା ଷ୍ଟେଟ୍ ସାରା ସବୁ ଡିଷ୍ଟ୍ରିକ୍ଟରୁ ସବୁ ଏଠି ପହଞ୍ଚି ଯାଇଛନ୍ତି। ବର୍ଷାରେ ଉଦା ହେଇକି ମଧ୍ୟ ଆଜି ଆମେ ଅପେକ୍ଷା କରୁଛୁ ନବୀନ ବାବୁ ପାଇଁ ବୋଲିକି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ରୋଡ ପାଇଛୁ, ଆପଣମାନେ ଖୁସି ତ?
ମହାବାତ୍ୟା ପରେ 25 ବର୍ଷ ଧରି ଓଡ଼ିଶାକୁ ଯେଉଁ ସେବା ଦେଇଛନ୍ତି, ସେଇଥିପାଇଁ ଆଜି ଓଡ଼ିଶାର ଜନସାଧାରଣ ଏଠାରେ ଛୁଟି ଆସିଛନ୍ତି ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ।
ଆଜି ଯେଉଁଭଳି ଭାବରେ ଅଭୂତପୂର୍ବ ଏଠି ଜନସମାବେଶ ହେଇଛି, ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଏକାଠି ହେଇଛନ୍ତି, ଯୁବକ, ଛାତ୍ର, ମହିଳା ଏବଂ ଛାତ୍ରମାନଙ୍କ ସହିତ ମହିଳାମାନେ ଯେଉଁଭଳି ଭାବରେ ଏଠି ଏକାଠି ହେଇଛନ୍ତି, ଜନାରଣ୍ୟ ହେଇଛି ପୁରା ଏଠି। ଇଏ ସୂଚେଇ ଦେଉଛି 25 ବର୍ଷ ତାଙ୍କର ସାଧନାର ଯେଉଁ ଫଳ ଆଜି ଓଡ଼ିଶାବାସୀଙ୍କୁ ଛୁଇଁଛି। ଦଳ ମତ ନିର୍ବିଶେଷରେ 4.5 କୋଟି ଜନତା ତାଙ୍କ ସଫଳତାକୁ ମାପିଛନ୍ତି, ତାଙ୍କ ବିକାଶକୁ ମାପିଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଉ ଏବଂ ଶ୍ରମିକମାନଙ୍କ କ୍ଷେତ୍ରରେ ହେଉ, ଏ ଯେଉଁ ବ୍ୟାପକ ଭାବରେ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ଯେଉଁଭଳି ଭାବରେ ସେ ସଫଳତାର ସହିତ ତାକୁ ସାମ୍ନା କରିଛନ୍ତି, ସାରା ଭାରତବର୍ଷରେ ଉଦାହରଣ ତିଆରି କରିଛନ୍ତି, ପୃଥିବୀରେ ମଧ୍ୟ ସ୍ୱୀକୃତି ପାଇଛନ୍ତି। ଏଭଳି ଏକ ନେତୃତ୍ୱ ନିଶ୍ଚିତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏ ଗର୍ବ ଗୌରବର କଥା। ଆଜି ତାଙ୍କର ଦିଲ୍ଲୀ ଫେରନ୍ତି ନିଶ୍ଚିତ ଭାବରେ ଆହୁରି ସମ୍ଭାବନା ବିଶ୍ୱାସ ତିଆରି କରୁଛି ଓଡ଼ିଶାବାସୀଙ୍କ ଭିତରେ। ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ମ୍ୟାମ୍, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆଜି
ମ୍ୟାମ୍, କ'ଣ କହିବେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଗୋଟେ ଆମ ସିଏମ୍କୁ ମିଳିଛି, କେତେ ଉତ୍ସାହିତ ଅଛନ୍ତି ଏବଂ ଏଠି କାହିଁକି ଆସିଛନ୍ତି ଆପଣ?
ଉତ୍ସାହିତ ଅଛୁ, ଆମେ ତ ଆସିଛୁ, ଆମେ ସ୍ୱାଗତ ଜଣେଇବୁ, ଅଭିନନ୍ଦନ ଜଣେଇବୁ, ଶୁଭେଚ୍ଛା ଜଣେଇବୁ, ଯେଉଁଟାକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ହଜାର ହଜାର ଲୋକ ଆସିଛୁ। ତାଙ୍କୁ ଆମେ ଘୋଡ଼ା ନାଚ ସହିତ ପାଇକା ଆଖଡ଼ା, ବାଡ଼ି ଖେଳ ଏଇଭଳିଆ ଉତ୍ସବ କରିକିରି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଜନସମୁଦ୍ର, ଏ ଜନସମୁଦ୍ର ମଧ୍ୟରେ ଆପଣଙ୍କ ଯେଉଁ ସମସ୍ତଙ୍କ ମନରେ ଯେଉଁ ଆଗ୍ରହ ଉତ୍ସାହ ରହିଯାଇଛି, ଆପଣମାନେ ଅନୁଭବ କରନ୍ତୁ।
ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆୱାର୍ଡ ପାଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ସମସ୍ତେ ବିଜେଡି କର୍ମୀମାନେ ଆଜି ଏକାଠି ହେଇଛନ୍ତି। ପୁରା ଓଡ଼ିଶା ଯଦି ଆପଣ ଆମେ କହିପାରିବା କି ସାରା ଓଡ଼ିଶାରୁ ବିଜେଡି କର୍ମୀ ଯେତିକି ବି ରହିଛନ୍ତି ସମସ୍ତେ ପ୍ରାୟତଃ ଆସି ଏଠାରେ ଉପସ୍ଥିତ ରହିଛନ୍ତି। କ'ଣ କହିବେ ସାର୍, ଆଜି କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ଆମେ ପୁରା ସତ୍ୟବାଦୀରୁ 2000 ଲୋକ ଆସିଛୁ, ବହୁତ ଉତ୍ସାହିତ ଅଛୁ। ନବୀନ ପଟ୍ଟନାୟକ ଏଭଳିଆ ବ୍ୟକ୍ତି ସାରା ଭାରତବର୍ଷ ତାଙ୍କୁ ବର୍ତ୍ତମାନ ତାଙ୍କ ପରିଚାଳନାରେ ଚାଲୁଛି। ଇଏ ଆଇଡ଼ିଓଲୋଜି ହେଇଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ ସାରା ଓଡ଼ିଶା ବର୍ଷରେ ତାଙ୍କର ଆଇଡ଼ିଓଲୋଜିକି ନେଇକରି ସାରା ଭାରତରେ ଚାଲୁଛି। ୟାଙ୍କ ଭଳିଆ ବ୍ୟକ୍ତି ତ ସାରା ଭାରତବର୍ଷରେ ନାହିଁ କେହି।
କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଛି। ତେବେ 4 ତାରିଖରେ ଯେଉଁ ଭବ୍ୟ ଆୟୋଜନ କରାଯାଇଥିଲା ଦିଲ୍ଲୀଠାରେ, ସେଥିପାଇଁ ଦିଲ୍ଲୀ ଗସ୍ତରେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜି ଭୁବନେଶ୍ୱର ଫେରିଛନ୍ତି ଏବଂ ବିଜେଡିକୁ ଲୋକମାନେ ସମର୍ଥନ କରିବାର ଗୋଟିଏ ମାତ୍ର ବ୍ରାଣ୍ଡ ହେଉଛନ୍ତି, ଆମେ କହିପାରିବା କି ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏ।